ପଞ୍ଚାୟତ ଏବଂ ପୌର ନିର୍ବାଚନକୁ ନେଇ ପ୍ରସ୍ତୁତି ଆରମ୍ଭ ହୋଇଛି। ଫେବୃଆରୀ 2022ରେ ନିର୍ବାଚନ ହୋଇନଥିବା ବେଳେ ନିର୍ବାଚନ କମିଶନ ସଚିବଙ୍କ ବୟାନ ରାଜନୀତିକୁ ଖୋରାକ ଯୋଗାଇଛି। ଗତକାଲି ନିର୍ବାଚନ କମିଶନର ପୌର ପଞ୍ଚାୟତ ପାଇଁ ପତ୍ର ପ୍ରକାଶ ପାଇଥିବା ବେଳେ ଆଜି ମତ ପରିବର୍ତ୍ତନ ଅନେକ ଆଶା ଆଶଙ୍କାକୁ ସାମ୍ନାକୁ ଆଣୁଛି। ଏସ୍ଆଇଆର୍ ପାଇଁ ପଞ୍ଚାୟତ ଭୋଟ ବିଳମ୍ବ ହେବ ବୋଲି କହିଛନ୍ତି ସଚିବ ଏବଂ ଏହାପରେ ରାଜନୀତି ସରଗରମ ହୋଇଛି।
ଆସନ୍ତା ବର୍ଷ ଏପ୍ରିଲ-ମେ'ରେ ପଞ୍ଚାୟତ ନିର୍ବାଚନ। ଏସ୍ଆଇଆର୍ ପାଇଁ ବିଳମ୍ବିତ ହେବ ଭୋଟ। ରାଜ୍ୟରେ ପଞ୍ଚାୟତ ଓ ପୌର ନିର୍ବାଚନ ପାଇଁ ପ୍ରସ୍ତୁତି ଆରମ୍ଭ ହୋଇସାରିଛି। 21ରେ ବୈଠକ ହେବ। ତେବେ ଏଥର ନିର୍ବାଚନ ବିଳମ୍ବ ହେବ ବୋଲି ରାଜ୍ୟ ନିର୍ବାଚନ ଆୟୋଗ କହିଛନ୍ତି। ଏସ୍ଆଇଆର୍ କାର୍ଯ୍ୟ ଚାଲିଥିବାରୁ ଏଥର ସାମାନ୍ୟ ବିଳମ୍ବ ହେବ। ଆସନ୍ତା ଏପ୍ରିଲ-ମେ'ରେ ପଞ୍ଚାୟତ ନିର୍ବାଚନ ହେବା ନେଇ ଆଶା ରହିଛି ବୋଲି କହିଛନ୍ତି ନିର୍ବାଚନ ଆୟୋଗ।
ଇଲେକ୍ସନ ଆସନ୍ତା, ଆପଣମାନେ ଜାଣିଛନ୍ତି ଯେ ସେନ୍ସସ୍ ହାଉସ୍ ଲିଷ୍ଟିଂ ଅପରେସନ ସରିଛି ଏବଂ ଜନଗଣନା ଯୋଉ ହବ, ସେଟା ଆପଣଙ୍କର ମାନେ ପପୁଲେସନ ଏନୁମରେସନଟା ଫେବୃଆରୀ ମାସରେ ଆରମ୍ଭ ହବ ଏବଂ ତାହା ମାର୍ଚ୍ଚ 1 ପର୍ଯ୍ୟନ୍ତ ଚାଲିବ। ତେଣୁ ମାର୍ଚ୍ଚ ଫାଷ୍ଟ ୱିକ୍ ପର୍ଯ୍ୟନ୍ତ ଯେହେତୁ ସେନ୍ସସ୍ ଅପରେସନ ଚାଲିବ ଏବଂ ସେଥିରେ ଯୋଉ ଟିଚର ମାନେ ବା ବିଏଲଓ ମାନେ ସେଥିରେ ନିୟୋଜିତ ହେଇଛନ୍ତି, ସେଇମାନଙ୍କୁ ହିଁ ଆମେ ନିୟୋଜିତ କରିବୁ ଆମ ଇଲେକ୍ସନ କାମରେ। ତେଣୁ ସେନ୍ସସ୍ କାମ ନ ସାରିବା ପର୍ଯ୍ୟନ୍ତ କେବେ ପ୍ରାକ୍ଟିକାଲି ସମ୍ଭବ ନୁହେଁ ଇଲେକ୍ସନ କରିବା। ତେଣୁ ମାର୍ଚ୍ଚ ମାସରେ, ମାର୍ଚ୍ଚ ଫାଷ୍ଟ ୱିକରେ ସେନ୍ସସ୍ କାମ ସରିଲେ ତାପରେ ଆମେ ଇଲେକ୍ସନ ନୋଟିଫିକେସନ କରିବୁ।
ରାଜ୍ୟରେ କେଉଁ ଦଳ ଏବେ ଲୋକପ୍ରିୟ? ପଞ୍ଚାୟତ ନିର୍ବାଚନ ପରଖିବ ସତ। 2027 ପଞ୍ଚାୟତ ନିର୍ବାଚନକୁ ନେଇ ଅନେକ ଦିନରୁ ଚର୍ଚ୍ଚା ଆଲୋଚନା ଲାଗି ରହିଥିଲା। ଏବେ ଲୋକେ ଜଣାଇବେ କାହାର ଲୋକପ୍ରିୟତା କେତେ। ତେବେ ନିର୍ବାଚନ କମିଶନର ସଚିବ ଭୋଟ କିଛି ଦିନ ଘୁଞ୍ଚିବ ବୋଲି ସଂକେତ ଦେବା ପରେ ଏହା ରାଜନୀତିରେ ଝଡ଼ ସୃଷ୍ଟି କରିଛି। ଆଇନ ମନ୍ତ୍ରୀ କହିଛନ୍ତି, ଆମେ ନିର୍ବାଚନ ପାଇଁ ପ୍ରସ୍ତୁତ ଅଛୁ, 24ଠୁ ଭଲ ପ୍ରଦର୍ଶନ କରିବୁ। ବିରୋଧୀ କିନ୍ତୁ ସରକାରଙ୍କୁ ଘେରିଛନ୍ତି।
ଦେଖନ୍ତୁ, ପଞ୍ଚାୟତ ନିର୍ବାଚନ ଆଉ ପୌର ନିର୍ବାଚନ ପାଇଁ ଦଳ ତରଫରୁ ସମ୍ପୂର୍ଣ୍ଣ ରୂପେ ଆମର ପ୍ରସ୍ତୁତି ଅଛି ଏବଂ ନିଶ୍ଚିତ ଭାବରେ ଆମେ 24 ମସିହାରେ ଦଳ ଯୋଉ ଫଳାଫଳ କରିଥିଲା, ତାଠୁ ଯଥେଷ୍ଟ ଭଲ ଫଳାଫଳ କରିବ।
ଯାହା ଜଣାପଡୁଛି, ସରକାର ଯୋଉ ଢଙ୍ଗରେ ଯାଉଛନ୍ତି, ପଞ୍ଚାୟତ ନିର୍ବାଚନ ସଠିକ ସମୟରେ କରିବେ କି ନ କରିବେ ଏ ସମ୍ପର୍କରେ ସମସ୍ତଙ୍କର ସଂଶୟ ଅଛି। ଏ ସରକାର କେତେବେଳେ କୋଉ ନିର୍ଦ୍ଦେଶ ଦଉଛି, କାହାକୁ କେତେବେଳେ ବାତିଲ କରୁଛି, ସେ କଥାଟାକୁ ଆପଣ ଅନୁଧ୍ୟାନ କଲେ ଜାଣିପାରିବେ।
ପଞ୍ଚାୟତ ନିର୍ବାଚନ ର ଗୋଟେ ପ୍ରୋସିଜର ଲେଡ୍ ଅଛି। ଆମର ଡେମୋକ୍ରେଟିକ ନେସନରେ ସାମ୍ବିଧାନିକ ଅବ୍ଲିଗେସନ୍ସ ଅଛି, ଯୋଉ ଅବ୍ଲିଗେସନକୁ ପାଳନ କରିବାର ଆବଶ୍ୟକତା ଅଛି। ପଞ୍ଚାୟତ ନିର୍ବାଚନଟାକୁ ଘୁଞ୍ଚେଇ ପାରିବେ ନାହିଁ ଆଉ କୌଣସି ଇଏ ବି ଏକ୍ସକ୍ୟୁଜ ବି ନାହିଁ ଘୁଞ୍ଚେଇବା ପାଇଁ। କାଫି ସମୟ ଅଛି, ଲମ୍ବା ସମୟ ଅଛି। ଏବେଠୁ ପ୍ରସ୍ତୁତ ହେଲେ ସମସ୍ତେ ପ୍ରସ୍ତୁତ ହେଇପାରିବେ। ସମସ୍ତେ ଭଲସେ ଯଦି କାମ କରିବେ ତ ଆଗକୁ ଇଲେକ୍ସନ ପାଇଁ ଲୋକଙ୍କ ପାଖରେ ପହଞ୍ଚିକି ପ୍ରସ୍ତୁତ ହେଇପାରିବେ। ତ ୟାକୁ ଘୁଞ୍ଚେଇବାର କୌଣସି ଏକ୍ସକ୍ୟୁଜ ସାମ୍ନାକୁ ନ ଆଣିକି ସମୟ ଭିତରେ as per the rules, as per our democratic constitution laid down, ଯାହା ଯାହା ଲେ କରିଛି ତା ହିସାବରେ କରାଯାଉ ବୋଲି ସମସ୍ତଙ୍କର ଦାବି ରହୁଛି।
2022 ପଞ୍ଚାୟତ ପୌର ନିର୍ବାଚନରେ ବିଜେଡି ଭଲ ପ୍ରଦର୍ଶନ କରିଥିଲା। ଏବେ ରାଜ୍ୟରେ ପଟ ପରିବର୍ତ୍ତନ ହେବା ପରେ ସମସ୍ତଙ୍କ ନଜର, ବାଜି ପଲଟିବ ନା ସରକାରଙ୍କ ସପକ୍ଷରେ ଯିବ ମତ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ମନୋଜଙ୍କ ସହ ନଳିନୀ ପ୍ରଭା ନାୟକଙ୍କ ରିପୋର୍ଟ, ଫୋକସ_ପ୍ଲସ।